ମାଛ ଦବି ଯାଇଛି।
ମାଛ ଦବି ଯାଇଛି, ମାଛ କଣ୍ଟା ଲାଗିଗଲା।
ଜମା କହିବନି, ମୁଁ ପଛରେ ବସିବି। ଚଷମା ନେଇ ଆସୁନୁ।
କହିଦେଲି ଟିକେ ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ। କହିଦେ ଟିକେ ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଂ, କହିବୁନି? ତ ସାର୍ ଏଠି ଖାଉଛନ୍ତି ରୁଟି ଆଉ ମଟର, ଯେଉଁଟା ଭୁବୁନ ଟାଇପ୍ର ହୁଏ, ପିଆଜ ଲଙ୍କା ଗୁଣ୍ଡା ପଡ଼ିକି, ଆଉ ପାମ୍ପଡ଼। ସାର୍ କାଲି ଛୁଟିରେ ଥିଲେ, ତାଙ୍କ ଦେହ ଭଲ ନଥିଲା କାଲି, କିନ୍ତୁ ମୁଁ କିଛି ତ ବ୍ଲଗ୍ କରିନଥିଲି। ଗୁରୁବାର ପୁରା ଦେହ ଟିକେ ଅସୁସ୍ଥ ଥିଲା, ତାପରେ ଗୋଟେ ବ୍ଲଗ୍ ପେଣ୍ଡିଂ ଥିଲା, ସେଇଥିପାଇଁ କରିନଥିଲି। ଆଉ ସାର୍ ଆଜି ନରସିଂହପୁର ଯିବେ। କୁଆଡ଼େ ଯାଉଛ? ହଁ, ଏଇଟା କାହିଁ ଧୁଆ ହବ? ଏଇଟା କ'ଣ ଅସନା ହେଇଛି? ଚାଲ ଯିବା ଖାଇବା। ଗେଲୁ ଖାଇବ ତାର ସେଠି ସୁଜି ଥଣ୍ଡା ହେଇଛି, ଯାଉଛି ତାକୁ ଖୁଆଇଦେବି।
ତୁ ତ ପଳେଇଲା।
କୁଆଡ଼େ ଯିବ ସେ? ଏ ପୁଣି ବାଡ଼େଇଲୁ ବାବାକୁ। ହଉ।
ମୁଁ ମଲେ ତୁ କଣ ହବ? ରୁହ ଟିକେ, କଥା କହିଛୁ।
ଅନ୍ଧାରୁଆ ବାଜିଲା ଲୋ ମୁଣ୍ଡ।
ବାଡେଇ ସାରିଲି, ଏତିକି ଆଉ କଣ? ବ୍ୟାଗ ଲାଷ୍ଟକୁ ଭାଙ୍ଗିଦେ। ପାଣି ଅଛି। ଆଉ ତୁ ଚୁଟି କାଟିବୁ ନା କାଟିବୁନି? ଚୁଟି କାଟିନା। ଆଉ ମୁଁ ମଲେ ତୁ କଣ ହବୁ?
ନଣ୍ଡା।
ଉପାସ ରହିବୁ ନା ଖାଇବୁ? ତୁ ନଣ୍ଡା ହବୁ, ଖାଇବୁ ନା ଉପାସ ରହିବୁ? କଣ ଖାଇବୁ?
କଣ ଖାଇବ? ଚୁଡ଼ା ଖାଇବ। ହେଲା, ସବୁ ଚୁଡ଼ା ଖାଇକି ରହିବ ଆଉ କଣ। ଚୁଡ଼ା ଜାଣୁଛୁ କେମିତି ଏତେ କଥା? ଚୁଡ଼ା ଖାଇକି ରହିବ।
ଚୁଡ଼ା ଖାଇଲେ ଗ୍ୟାସ୍ ହେଇଯିବ।
ଚୁଡ଼ା କଦଳୀ ଚିନି ନାଦି ଦବ ଆଉ ଦହି ପକେଇକି। ଆଉ ସକାଳୁ କେଡ଼େ ସୁନ୍ଦର ପାଗ ଦେଇଥିଲା, ମାନେ ଖରା ନଥିଲା କି ବର୍ଷା ନଥିଲା। ଏବେ ପୁରା ଜୋର ବର୍ଷା ଗାଳିଲା। ଚାରି ମେଘ ଆଜି ଏକାଠି ହବ। ଆଉ ପପୁ ସେଠି କ'ଣ କରୁଛନ୍ତି? ଏଇଟା ଦେଲାଠୁ ସେ ହଁ, ପୁରା ଜୋର ବର୍ଷା। ତ ଆଜି ଆମର କ'ଣ ରୋଷେଇବାସ ହବ? ଆଜି କ'ଣ ରୋଷେଇ ହବ ତମ ହୋଟେଲରେ?
ଆମ ହୋଟେଲ ନୁହଁ।
ଆଉ? ଏ ତମ ହୋଟେଲ, ମାମା ହୋଟେଲ, ମାମା ପ୍ରୀତି ହୋଟେଲ। ଗୋଟେ ହୋଟେଲ ଖୋଲିଲେ ହୁଅନ୍ତାନି? ହଁ, ଚାଲିବନି? ସତରେ ଚାଲିବନି? ମାମା ପ୍ରୀତି ହୋଟେଲ। ଘରେ କାମ କରି ରୋଷେଇ କରି ଖାଇବାକୁ ଦଉଛ, ହୋଟେଲ କରି ଖାଇବାକୁ ଦବ, ପଇସା ତ।
ଏମିତି କରି ପଇସା ଦଉଛନ୍ତି, ସେମିତି ଖାଇଲେ ବି ପଇସା ଦେବେନି।
ଆଉ
ଆମେ ସବୁ ଚଳଉଛୁ ତାଙ୍କ।
ନା, ଯଦି ଟାଉନ ମାନଙ୍କରେ ନା କିନ୍ତୁ ଅଛି, ମାନେ ରୁଟି ଫୁଟି କରିକି ଦେଇ ଦିଅନ୍ତିନି କି ରୋଜଗାର କର, ଟାଉନରେ ସବୁ ସୁବିଧା।
ହେଲେ ଧର ଆମକୁ କହୁଛୁ ସେ ଚଳଉଛନ୍ତି, ତାଙ୍କ ଲୁଗାପଟା ସଫା କରୁଛନ୍ତି, ତାଙ୍କ ଖାଇବାକୁ ଦଉଛୁ, ବାସନ ସେବା ଦଉଛୁ, ଗୋଟେ ଲୋକ ରଖିଦେଲେ।
ବାସ୍, ମୁଁ ବା ଗୋଟେ ସେଇ ଗୋଟାକୁ ନେଇ ଗୋଟେ ରିଲ୍ସ ଭିଡ଼ିଓ କରିବି।
ହେଲା। କିନ୍ତୁ ସେମାନେ ଇଏ 10 ବର୍ଷ ହେଲାଣି ମୁଁ ତତେ ଚଳଉଛି, 10 ବର୍ଷ ହେଲାଣି ମୁଁ ତତେ
ଧର ତମେ ଗୋଟେ ଆଉ ମୁଁ ଯୋଉ 10 ବର୍ଷ ହେଲାଣି ତମ ସେବା କରୁଛି, ତା ବଦଳରେ ସିଏ କହିବେ ସେଇଟା ତମ କର୍ତ୍ତବ୍ୟ। ସେଇଟା ସବୁ ସ୍ୱାମୀ ମାନେ କହିବେ ସେଇଟା ତମ କର୍ତ୍ତବ୍ୟ। ହେଲା, ସ୍ୱାମୀ ମାନେ ସ୍ତ୍ରୀ ଯେତେ ଯାହା କଲେ ବି ସେଇଟା ସ୍ୱାମୀ ମାନଙ୍କୁ ଦେଖାଯାଏନି।
ଲୋକ ବର୍ଷା ହବ, ଦୌଡ଼ିକି ଆଣିବ, ପକେଇବ, ଶୁଖେଇବ।
ତ ଆମର କାଲି ଗୁରୁବାରରେ ମାଛ ଆସିଥିଲା। ତ ଆମର ଗୁରୁବାର ତ ମାଛ ହବନି। ଭାଇ ନଈ ମାଛ ଆଣିଥିଲେ। ନଈ ଧରିକି ଆଣିଥିଲେ ନା କିଣିକି ଆଣିଥିଲେ? କିଣିକି। ଆଉ କଟାକଟି ହେଇକି ପୁରା ଲୁଣ ହଳଦୀ ଗୋଳା ହେଇକି ଫ୍ରିଜରେ ରଖା ହେଇଛି। ହଳଦୀ ଗୋଳେଇଛ? ଲୁଣ କାହିଁ ଗୋଳେଇବ? ଲୁଣ ଗୋଳେଇଲେ ନଷ୍ଟ ହେଇଯିବ। ଆଉ ଆଜି ଆମର ମାଛ ତରକାରୀ ହବ। ଆଉ ଭାତ ତ ବସିସାରିଲାଣି, ସବୁ ଗ୍ୟାସରେ ହବ, ଜାଳ ନାହିଁ। ଆଉ ଏଠି ବୋଉଙ୍କ ପାଇଁ ଫ୍ରାଏ କରୁଛ ଟି? ବୋଉଙ୍କ ପାଇଁ ଟମାଟର ବାଇଗଣ ଫ୍ରାଏ କରିସାରିଲାଣି। ଆଉ ଗୋଟାଏ ମସଲା କଷା ହବ, ବୋଉଙ୍କର ପୋଟଳ ତରକାରୀ ହବ, ତା ଦେହରେ ବେସନ ବି ଟିକେ ପକେଇଦବ।
ଏତେ ବି ସେ କୋଉ ଖାଇବେ?
ଦେଖିବ, ପକେଇଲେ ପକେଇବ, ନହେଲେ ତ ଆମର ରୋଷେଇ ହବ। ତ ଚାଲନ୍ତୁ ରୋଷେଇବାସ କରିଦେବା। ଏଇଠି ଦେଖନ୍ତୁ କେମିତି ନଙ୍ଗୁ ହେଇଛି ଜମା ଛି ଛି ଲୋ, ଅସନା ପାଣି ଗୁଡ଼ା ପିଇ ଦଉଛି। ବୋଧେ ଗାଧଉଛି ବର୍ଷା ପାଗରେ ସେ ଗାଧେଇ ପଡ଼ିବ ହେଲା, ଆଉ ପାଣିର ଜମା ଉଠିକି ଯିବନି ସେ। ଛିଲ, ପିଇବୁ ତ ଗୁହ ପାଣି? ଗୁହ ପାଣି ପିଇବୁ ତ? ଆଁ, ଏତେ ଗାଧା ନା, ଯେତିକି ଗାଧେଇଲୁ ସେତିକି ଗାଧେଇକି ଆ। ନା, ଆଉ ଗାଧି ନାହିଁ। ବୋଉ, ତମେ ପଳେଇ ଆସ, ତାକୁ ବାଇଆ ନବ। ଚାଲ ବାଇଆ, ତାକୁ ନେ, ଗୋଧି ଅଛି। ତ ଆମର ଭାତ ହେଇନି, ବସିଛି। ଆଉ ବୋଉଙ୍କ ପାଇଁ ସାଧାରେ ପୋଟଳ ବେସନ ତରକାରୀ କରିଦେଲି। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲା କାଢ଼ି ଦେଇଛି। ମାଛ ଭଜା ହେଲେ ମାଛ ଭଜା ହେଇନି ବା ଆଜି। ଇଏ ମାଛ ଖାଇବ ବୋଲି ଯାହା ହେଉଛି। ଏଇଟା ଜନ୍ମାଷ୍ଟମୀ ଦିନର ଭୋଗ, ଟିଫିନରେ ପୂରେଇକି ଥୋଇ ଦେଇଥିଲି। ପିଜୁଳି ଖାଇବୁ? ଏନେ ପିଜୁଳି।
ମୁଁ ଯଦି ଆକୁ ନ ଖାଇବି, କେହି ଖାଇବେନି, ଖାଇବାରେ ଟିକେ ଯିବ। ମୁଁ ହିଁ ଖାଇକି ଆଦାୟ କରେ ଯୋଉଠି ଯାହା ଫ୍ରିଜରେ ଥାଏ। ହଁ, ଦିଦା ଏଗୁଡ଼ା ଖାଇବନି। ଆଉ ସବୁ ମିଶାମିଶି ଅଛି, ଦିଦା ଖାଇବନି। ହଁ, ଦିଦା ପାଇଁ ଗୋଟେ ରଖିଦେବି? ନାଇଁ, ମୁଁ ଦିଦା ପାଇଁ ରଖିପାରିବିନି। ଏ ଗଜାଟା ଖା, ଭଲ ଲାଗିବ ନା। ପିଜୁଳି ଖା, ସେଟା ଖା, ଖାଉନୁ। କଦଳୀ ଗୁଡ଼ା କ'ଣ ଖାଇବାକୁ ପଡ଼ିବ ଥଣ୍ଡାରେ। କଦଳୀ, ଏ ପିଜୁଳି ରଖିଦେବା, ଭାଇର ଦିଦାର ଆସିଲେ ଖଣ୍ଡେ ଖଣ୍ଡେ ଖାଇଦେବେ। ପିଜୁଳି ଖାଉ, ଭାଇର ଦିଦାର ଆସିଲେ ଖାଇବେ। ହୁଁ, ଏଠୁ ଖାଇବା। ମତେ ବାଛି ଆସିବନି, ସେଇ ହେଲା ଟେନସନ। ଶିଖେଇ ଦେଇ ଟିକେ ଯାଅ, ମତେ ବି ଆସିବନି ବା। ମୁଁ ଚୁଙ୍ଗୁଡ଼ି ବଛାଟା ଶିଖିଗଲିଣି, ମାଛ ବଛାଟା ଶିଖି ପାରୁନି। ଗୋଟେ ଦେଖେଇ ଦେ, ସେ ଭିଡ଼ିଓରେ ଆମେ ଦେଖିକି କରିଦେବୁ। ଏଇଟା ଛଡ଼େଇଲ, ତାପରେ ଏଇଟା ଏମିତି ଚିପିଲ।
ଆଉ କିଛି ନାହିଁ, ହେଲା।
କାତି ବାହାରିବନି?
କାତିଟାକୁ ଆଉ କଣ ତମକୁ ଖା।
ଆମକୁ ବାପା ତ ସବୁବେଳେ ମାଛ ବାଛିଲେ, ଆମେ କାହିଁ ଶିଖିବୁ?
ହେଲା, ଏଇସବୁ ଜିନିଷ ଖାଲି ପକେଇକି ଘଷି ଦେଲେ ବି ବାହାରିବ।
ତାପରେ ଯେତେବେଳେ ଆଇଲା, ଦି ଭାଇ ବାଛି ବୁଛି ଦେଲେ। ହେ ବୋଉଙ୍କ ମୁଁ କହୁଥିଲି ସେ ବଡ଼ ମାଛ ଖଣ୍ଡେ ଖଣ୍ଡେ ଖାଇ ଦେଇଥାନ୍ତା, ଗଲା କାମ ସରିଲା। ଇଏ ଗୋଟେ ଆହୁରି ପାରିଲାନି, ତାକୁ ବାଛେ। ତମେ ବାଛି ଦିଅ ଆଜି।
ବାଛି କଣ କରିବି? ଆଉ ତୁ ଖାଲି ଭାତଟା ପକେଇ ଦଉ।
ଭାତ ପକେଇଦେବି। ହଁ, ଯିବା। ନାନୀ ମାଛ ବାଛିବାକୁ ଗଲେଣି ତ ଏପଟେ ଭାତ ଆମର କେତେ ଭାତ ଆମର କାଲି ଖିଆ ନା, ଆମର ଏବେ କେହି ଖାଉନାହାନ୍ତି, ସବୁ ଖାଇବା କମିଗଲାଣି। ଭାତଟା ପକେଇଦିଏ। ନାନୀ ଆମର ପ୍ରଥମ ଥର ପାଇଁ ମାଛ ଇଏ କରୁଛନ୍ତି।
ଆଉ ଗୋଟେ ତା ଭିତରେ ରହିଯାଉଛି। ସରି ସରି କଣ?
କରିପାରିବ ନା ମୁଁ କରିବି? ପିତା ଲାଗିବ ନହେଲେ ମାଛ। ମୁଁ ସେଇଥିପାଇଁ ବୋଉ କହୁଥିଲି, ବୋଉ ମୋ ନାଇଁ ରଖ ନାହିଁ ମାଛ, ସେ ଯାହା ଅଛି ଖଣ୍ଡେ ଖଣ୍ଡେ ଖାଇଦେବା। କିଛି ନାହିଁ, ଖଣ୍ଡେ ଖଣ୍ଡେ ଖାଇ ଦେଇଥାନ୍ତେ। ରାତି ପାଇଁ ନ ହେଇଥିଲେ ନ ହେଇଥାନ୍ତା।
ଏ ମାଛ ଦବି ଯାଇଛି ବୋଉ, ମାଛ ଦବି ଯାଇଛି।
ମାଛ ଦବି ଯାଇଛି? ଆଉ କାହିଁ ରଖୁଥିଲ?
ହେଇବା ଦେଖୁନ।
କାହିଁ ରଖ ଅଯଥା? କେତେ ପଇସା ନେଲା? ଆସୁ ସିଏ, ତାକୁ କହିବ ଦବିଲା ମାଛ ଆମକୁ ଦେଇକି ଯାଇଛ। ସେ ପୁଣି ଦି ଭାଇ ଆସିଲେ ଆଉ ଏବେ। ଧନ, ତୁ କୋଉ ମାଛ ଖାଇବୁ? ବାବା ଯୋଉ ମାଛ ଆଣି ଫ୍ରିଜରେ ରଖିଛନ୍ତି ସେ ମାଛ ଖାଇବୁ ନା ଏ ମାଛ ଖାଇବୁ? କୋଉ ଏ ମାଛ ଘୁଅ ମାମା କହିଦେଲା ସଢି ଯାଇଛି ତ। ବାବା ଯୋଉ ମାଛ ଆଣିଛି ଖାଇବୁ? ଏଇଟା ସଢି ଯାଇଛି, ସେ ଖାଇବନି। ବହୁତ ଚାଲାକ।
ସଡା ମାଛ ତୁଇ ଖାଇବୁ।
ବଢିକି ଅଣ୍ଟା ମାଡ଼। ଆଉ ଟିକେ ଘଷି ଦିଅ ତାର ତେଲ ଭଲ ଲାଗେ।
ଦେଖା ତେଲ ଗୁଡ଼ା ଦେଖା।
ଏ କିଛି ହେଇନି, ଭଲ ହେଇଯିବ। ମାଛ ଭାଜିଲା, ବିଲେଇ ଆଇଲାଣି।
ଭାଜିଲେ ଡାକିକି ଦେବି ଖାଇବାକୁ।
କି ନିଶା ଲୋ! ମାଛ ଚଡ଼ଚଡ଼ା ବା ଶୁଣିଲା, ମୋବାଇଲଟା ଥୋଇ ଦେଇକି ଦୌଡ଼ିଲା। ମାଛ ଖାଏନି, ଏମିତି କଣ ହଉଛି ଆଜି? କାଲଠୁ ହଉଛି।
ସେଇଥିପାଇଁ ମୁଣ୍ଡ ଥିଲେ ଗୋଟାଏ ପିସ୍ ତୋ ପାଇଁ ପକେଇ ଦେଇଛି, ଖାଇବି ବୋଲି। ଭାଜି ଦେଇ ଖାଇବୁ?
ଆରେ କଞ୍ଚା ଦେଇଦିଅ, ସେ ଖାଇବ।
କଞ୍ଚା ଖାଇଦେବୁ କି? ସେ ସଢା ମାଛରୁ ଖାଇଦେ। ବାପା କହିଲା ସେ ହାପୁ ପାଇଁ ସଢା ମାଛ ତକ ଦେଇଦେ। ଆଉ ହାପୁ ଖାଇବ?
ସେ ମାଛ ଖାଇବ ଆଜି, ଦେଖିବା ଆଉ କେତେଟା ମାଛ ତୁ ଖାଇବୁ। ଆଉ ଜମା ମାଛ ଖାଏନି, କାଲିଠୁ ମାଛ ଖାଇବ ବୋଲି ଗୋଟେ କଣ ଜୋଶ ଉଠି ଯାଇଛି।
2 ମାସ ହେଲାଣି ଖାଇନି ଆଉ। ସେ ଯାହା ହେଲେ ବାସନ ଟିକେ ବାଜେ ଲାଗେ।
ହଁ, ଆମର ଏବେ ଗେଲୁ ବି ମାଛ ଆସିଛି, ଦେଖାଯାଉ ଆମ ଗେଲୁ ଖାଉଛି କି ନାହିଁ। ମାଛ ଖାଇବ ବୋଲି ସେ ତ ବିକଳ ହଉଥିଲା। ଥଣ୍ଡା ହେଇଯାଉ ଧନ, ତାତିଛି ଲୋ ବହୁତ ଜୋର। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଟିକେ ଖାଇବା ଆଁ? ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ ଟିକେ, ର ଟିକେ। ତାତି ଯିବା, ଖାଇପାରିବୁନି, ଓଲଟି ନଷ୍ଟ ହବ। ଟିକେ ଫୁଙ୍କି ଦିଏ, ର ମୁଁ ଫୁଙ୍କି ଦିଏ ନେ। ତାତିଛି? ଖା, ତାତିନି, ଭଲ ଲାଗୁଛି। ଦୌଡ଼ି ଦୌଡ଼ି ଗଲାଣି ଭାରି ତା ବାଇକ୍ ଦେଇକି।
ଗୁଡୁଲୁ ଆସିଲା ପରେ ଖାଇବା ପାଇଁ ହେଲାଣି। ଆଜି ଭାତ ଆଉ ମାଛ ତରକାରୀ ମିଶେଇକି ପକେଇଦେଲୁ, ଆଉ କାକୁଡ଼ି, ଏଇଟା ଟମାଟୋ ଦଳା, ଏଇଟା ପିଆଜ ଲେମ୍ବୁ ଦଳା, ଆଉ ନାନୀଙ୍କର ମେନ୍ ଜିନିଷଟା ଆଳୁ ଭର୍ତ୍ତା, ତା ସାଙ୍ଗେ ଟିକେ ଭଜା। ହୁଁ।
ଡାଲି ପଖାଳି ପିଆଜ ଟିକେ ଚକଟିଥିଲି, ଭଲ ଲାଗିବ।
ଆଜି କଙ୍କଡ଼ା ଖାଇବାକୁ ଇଚ୍ଛା ହଉଥିଲା ତମର ନା?
କଙ୍କଡ଼ା।
ତୋର ମଟନ, ତାର ମଟନ, ତମର କଙ୍କଡ଼ା।
ନଣ୍ଡୁ ଚନ୍ଦୁ ତୋର?
ନା, ତୋର କଣ ମଟନ ନା କଙ୍କଡ଼ା? କଙ୍କଡ଼ା। ତାର ଚେଞ୍ଜ ହେଇଗଲା, ଘଣ୍ଟାକୁ ଘୋଡ଼ା ଛୁଟୁଛି। ତ ଚାଲନ୍ତୁ ଖାଇବା।
କାକୁଡ଼ି ଖାଇବୁ?
ଝୋଳ ଭଲ ଅଛି, ଆଉ ଟିକେ ପାଣି ମରିଥିଲେ ହେଇଥାନ୍ତା। ଆଉ ମାଛଟା ପାଣି ଟାଣିଲାନି ମେନ୍।
ଏଇଟା ମତେ ଗୋଟେ ପିସ୍ ଦେ।
ପିସ୍ ମାଛ ନାହିଁ ଲୋ ଧନ, ନଉନ ଏଇଟା ନେ। ଏମାନେ ସବୁ ପିସ୍ ମାଛ ଖାଇକି ଅଭ୍ୟାସ ହେଇଗଲାଣି, ଆଉ ଏ ମାଛ ଖାଇବାକୁ ମଙ୍ଗୁନାହାନ୍ତି। କିନ୍ତୁ ଇଏ ମଙ୍ଗୁନାହାନ୍ତି, କିନ୍ତୁ ଇଏ କହୁଛନ୍ତି ଏ ମାଛ ଭଲ।
ଏଟା ହେଭି ପ୍ରୋଟିନ୍।
ହେଭି ପ୍ରୋଟିନ୍ ମାଛ ଖାଇଲେ ଭଲ ନା। ମାଛ କଣ୍ଟା ଲାଗି ଯାଇଛି ଗୁଡୁଲୁର। କେମିତି ମାଛ ଆ ପଟ ତୁ ମାଛ ଖାଇବୁନି, ମାଛ ଛାଡ଼ିଦେ। ଖସିଲା ମାଛ, କଣ୍ଟା ଲାଗିଗଲା। ତୋର ଆଉ କଣ କାମ ଅଛି? ମୁଁ ଓଦା ତତେ ଏଇନେ ଦେବି, ରହ।
ନଣ୍ଡୁ ଜାଗା ତ କାନ ସଲସଲ କରିଦେବି ହେଲା, ମୁଁ ତ କାନ ସଲସଲ କରିଦେବି। ଆଜି ବାବା ବସରେ ଆମେ ଯିବା ସବୁ ବୁଲିବାକୁ। ବାବା ଗୋଟେ ବସ ଆଣି ଆମେ ତା ଦେହରେ ଯିବା।
ଆଉ ଟିକେ ଭିତରକୁ।
ଆଉ ଟିକେ।
ତତେ ନେବେ ନାହିଁ, ତୁ ଦୁଷ୍ଟ ହଉଛୁ। ଆଉ ତୁ ସରି କହିଦେ, ତତେ ନେବେ। ସରି କହିଦେ, ସରି କହିଦେ, ସରି କହିଲେ କାନ ଧରି ସରି କହିଦେ, ଆଉ ବାଡେଇବିନି କହିଦେ। ଗଲୁ, କହିଦେଲୁ ଆଉ ବାଡେଇବିନି, ଯା ସରି କହିଦେ।
ଅଣ୍ଡା ବି ସେମିତି ଲାଗୁଛି।
ଆଉ ବାଡେଇବନି ସେ।
ମୁଁ ତ ତୋର ପୁଅ ନୁହଁ, ତୁମର ନଣ୍ଡୁ ମୁଁ ତ ବସ ଆସିବ ଆମେ ସବୁ।
ପାଣି ପିଇବି।
ହେଲା ନହେଲେ ଦେଖ ହେଲା।
ଗୋଡ ଘଷିବ।
ଆଜି ସେମିତି ମୁଁ ସୁଜି କହିଲା ବେଳେ ମୁଁ କହିଲି ଆମେ ସମସ୍ତେ ବୁଲିବାକୁ ଯିବା, ମାମା, ତୁ, ମୁଁ, ଡାଡି, ବାବା, ଦିଦା, ଭାଇ, ଗୋଟେ ଗାଡ଼ି କରିବା, ସମସ୍ତେ ଯିବା ପୁରୀ, ନନ୍ଦନକାନନ ସବୁ ବୁଲି ବାଲିକି ଆସିବା।
ମୁଁ କାଲି ପୁରୀ ଯାଇଛି, ସମୁଦ୍ର ପାଖରୁ ଫେରିକି ପଳେଇ।
ହେଲା, ଏଇ ସାଙ୍ଗେ ସାଙ୍ଗେ କହୁଛି ମା, ମୁଁ କହିଲି ମାକୁ ନେବାନି, ମା ଯିବେ, ମା ଯିବେ, ମା ନଗଲେ ମୁଁ କହିଲି ମା ଯିବେନି ନା ମା।
ମା ନଗଲେ ଉପରେ ଧରିକି ବସିବ କି?
ହେଲା, ୟାକୁ ସମୁଦ୍ରକୁ ନେଲେ ଇଏ ଜୀବନ ବାହାର ବଜେଇ ଦବ ଲୋ ମା। ଇଏ କୁଆଡେ ଯିବୁ ବା? ହଁ? ତୋର କଣ ହେଇଛି କି ଡାକ୍ତର ପାଖକୁ ଯିବୁ ଧନ? ବାନ୍ତି ହଉଛି? କେତେ ଥର ବାନ୍ତି କରୁଛୁ? ହଁ, କାଶ ହଉଛି? ଭାଇର ତ କାଶ ହଉଛି, ତୁ କାହିଁ ଡାକ୍ତର ପାଖକୁ ଯିବୁ? ହଁ, ଶୋଇଲା 3ଟାରେ, ଉଠିଲା 5ଟାରେ, 5ଟା ବେଳୁ ଉଠି ଗୋଟାଏ ଯିବି ଡାକ୍ତର ପାଖକୁ ଯିବି, ଡାକ୍ତର ପାଖକୁ ଯିବି। ତାର କଣ ଏମିତି ହଉଛି ସେ ଡାକ୍ତର ପାଖକୁ ଯିବ? ମୁଁ ଡାକ୍ତର। ସେଟା କାହିଁ ଖୋଲୁଛୁ? ହଁ, ସେ ଆଜି ଶୋଇକି ଉଠିଲା ବେଳକୁ ଡାକ୍ତର। ଧନ ଯାଉଛୁ? ମତେ ନବୁନି? ମତେ ନବୁନି?
ତୁ ହେଲେ କାହା ପୁଅ?
ହେଲେ ସେ କଣ?
ଆଉ କୁନା ପୁଅ ନୁହଁ ତ?
ନା, ବର୍ଷା ଜୁଆରେ ତା ଛତାଟା ସିଆଡ଼େ।
ଭାଇ କୁନା ପୁଅ ନାଇଁ, ସେ ଆଗରେ ବସିବ ନା ପଛରେ ବସିବ? ଫୋନଟା ପକେଟେ ପଳେଇଯିବ ଫୋନ। ଆଗକୁ ଯା। ଆଉ ସେ ମୋ ଜମା କହିବନି ମୁଁ ପଛରେ ବସିବି। ଚଷମାଟା ନେଇ ଆସୁନୁ।
ଏ ଚଷମା କୋଉଠି ଅଛି? ମୁଁ ପାଇବିନି ଅନ୍ଧାରରେ। ଏ ରାତିରେ କିଛି ଦେଖାଯିବନି କଳା ଚଷମା ପିନ୍ଧିବେ, ଲୋକ କହିବେ ଅନ୍ଧ ହେଇଛି।
ଆଖିରେ ପୋକ ମାଡ଼ ହେଇଗଲା, ତାଠୁ ଆମ ଦୋଷ ହବ।
ସେ ଆଖି ତଳକୁ କରିବ। ଚଷମାଟା ବୋଉ ତମ ରୁମରେ ଅଛି।
କାହିଁକିନା ସେ ଇଏ ବିଲ ବାଡ଼ିରେ ଆଖି ପୋକ ବେଶୀ।
ତ ଯିବା ଟିକେ ବୋଉଙ୍କୁ ଚାହା ବନେଇକି ଦେଇଦେବା। ଆଉ ଏପଟେ ମୁଁ ଟିକେ ନାକୁ ଉପମା ଟିକେ କାଲିର ଅଛି, ଗରମ କରିଦେବି। ଗୁଡୁ ଟ୍ୟୁସନରୁ ଆସିଲେ ଖାଇବ। କାଲି ଅରୁଆରେ ହେଇଥିଲା ନା। ଏପର୍ଯ୍ୟନ୍ତ ଗୁଡୁଲର କଣ୍ଟା ଖସିନି। ମୁଁ କହିଲି ଉପମାଟା ଶୁଖିଲା ଶୁଖିଲା ଖାଇଲେ ତଣ୍ଟିରୁ ଖସିବ ନା ଧୀରେ ଧୀରେ। ତରକାରୀ କରିକି ଦେ, ତରକାରୀ କରିକି ଦେ। ତରକାରୀ ଖାଇଦେଲେ କ'ଣ ହବ? କଣ୍ଟାଟା ଖସିବନି, କଣ୍ଟା ଲାଖିକି ରହିବ ସେମିତି। କାଲି ପୁଣି ନହେଲେ ଯିବୁ ଡାକ୍ତର ପାଖକୁ, କାଢ଼ିବ। ଖସିଲା? ଖସୁନି?
ବୁଝିଗଲା ବୋଧେ।
ଟିକେ ବାହାରିଗଲାଣି।
ଖା ଖା, ଶୁଖିଲା ଶୁଖିଲା ଗଇଁ ସଇଁ ହେଇକି ଖା। ଗଇଁ ସଇଁ ହେଇକି ଖାଇଲେ ସେ ଇଏ ହେଇଯିବ। ଏମିତି ଆରାମ ଖସି ସେମିତି ଜାଣିଛୁ, ମନେ ଅଛି କି କେତେ କେଞ୍ଚା କେଞ୍ଚି ଆରଥରକ ଡାଡି କେତେ କଷ୍ଟ କଲେ, ପୁଣି ସେଠିକି ଗଲୁ। ଡାଡି ତ ବି ଜାଣିଛୁ। ହଁ, କେତେ କଷ୍ଟ। ଡାଡି ତ ବି ଜାଣିଛୁ, ଟିକେ କଥାରେ ଚିଡ଼ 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 ହଉଛନ୍ତି, ତାଙ୍କ ଡାଇବେଟିସ୍ ବଢ଼ିଯାଇଛି କି କ'ଣ, ସବୁ କଥାରେ ଚିଡ଼ି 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 ମରି ଉପରେ ହଉଛନ୍ତି। ଖସିଯିବ, ଖା। ମୁଁ ଦେଖିବୁ, ଉପମା ଖାଇସାରିଲା ବେଳକୁ ମୋତେ ଲାଗୁଛି କଣ୍ଟା ଖସି ଯାଇଥିବ। ଦେଖିବୁ, ଶୁଖିଲାଟା ବାର ବାର ଖାଇଲୁ ନା, ସେ ଧୀରେ ଧୀରେ ଟାଣି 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 ପେଟ ଭିତରକୁ ପଳେଇବ। ଚୁଚୁନ୍ଦ୍ରାଟା ଘରେ ପଶିଗଲା, ବୁଝିଗଲା? ଟିକେ ଟିକେ ଅଛି ଅଛି।
ଯେମିତି ଥିଲା ସେମିତି ଅଛି।
ଖା, ଦେଖିବା, ନହେଲେ ଯିବୁ କାଲି, ଆଉ କ'ଣ କରିବା? ରାତିର ଖାଇବା ପିଇବା ସରିଗଲା। ମାଛ ତରକାରୀ ତ ଥିଲା, ସେଇଆକୁ ଗରମ ହେଲା, ରୁଟି ଖିଆ ହେଲା। ଆଉ ଭାଇ ସିଝା ଅଣ୍ଡା ଆଣିଥିଲେ, ତିନି ଛୁଆ ଖାଇଲେ, ଗେଲୁର, ଗୁଡୁଲର ଆଉ ଝିଅର। ଗୁଡୁଲ ତ ଗୋଟେ ଅଣ୍ଡା ଖାଇଲା, କାହିଁକିନା କହିଲା ମୁଁ ଖାଇବିନି। ସେ ଟିକେ ଆଗ ଅପେକ୍ଷା ଟିକେ ଖାଇବା କଣ୍ଟ୍ରୋଲ କରୁଛି ତା ପେଟ ପାଇଁ। ଆଉ ଗେଲୁ ତାର ଅଣ୍ଡା ସିଝା ଖାଇକି ଶୋଇଲା, ଆଉ ରୁଟି ଖାଇଲାନି। ତାର ଟିକେ ଅଣ୍ଡା ଫେଭରେଟ୍ ଆଇଁଷ ଭିତରେ। ଆଉ ମୁଁ ବି ଅଣ୍ଡା ସିଝା ଗୋଟେ, ଟିକେ ମାଛ, ଟିକେ ରୁଟି ସବୁ ମିଶେଇ ମାଶେଇ ଖାଇଦେଲି। ଯେତେ ଭାବୁଛି ଖାଇବା କଣ୍ଟ୍ରୋଲ କରିବି, କଣ୍ଟ୍ରୋଲ ହେଇପାରୁନି। ଆଉ ଗୁଡୁଲର ଏପର୍ଯ୍ୟନ୍ତ କଣ୍ଟା ବାହାରିନି, ସେମିତି ଲାଖିକି ରହିଛି ଟି, ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଏତେ ତ ଜିନିଷ ଖାଇଲା, ଖସୁନି। କାଲି ଯଦି ହେବ ତାକୁ ତା ଡାଡ଼ି ନେଇକି ଯିବେ ଆମର ଏଇ ଯେଉଁ ଗୋବିନ୍ଦପୁରରେ, ସେ ଦେଖେଇବେ, ସେ ବାହାର କରିଦେବ, ବାହାର କରିଦେବ। ମୁଁ ଆଉ କ'ଣ କରିପାରିବି? ଏତେ ତ ଚେଷ୍ଟା କଲି। ଆଉ ଆଜି ସନ୍ଧ୍ୟାବେଳେ ଟିକେ ଏନାକୁ ଗେଲୁ ନଥିଲା ନା, ନାନୀଙ୍କ ସାଙ୍ଗେ ପଳେଇଥିଲା, ତ ଟିକେ ଫାଙ୍କା ପାଇଯାଇଥିଲି, ଟିକେ ରିଲ୍ସ ଚାରି ପାଞ୍ଚଟା ଖଣ୍ଡେ କରିଦେଲି। ଓରିଜିନାଲ୍ ଭଏସ୍ରେ କଲି, କାହିଁକିନା ଓରିଜିନାଲ୍ ଭଏସ୍ରେ କଲାବେଳେ ଗେଲୁ ସବୁବେଳେ ଆସି ହାୱା ହେଉଛି, କରିହେଉନି, ତ ସେଥିପାଇଁ ଆଜି ଟିକେ କରିଦେଲି। ଆଉ ତ ଚାଲନ୍ତୁ, ଯେଉଁମାନେ ମୋର ଇନଷ୍ଟା ଆଇଡ଼ିରେ ଫଲୋଅର୍ ଅଛନ୍ତି ତ ଭଲ କଥା, ଯେଉଁମାନେ ନାହାନ୍ତି ତ ମୋ ଆଇଡ଼ିକୁ ଯାଇ ଫଲୋ କରିନିଅନ୍ତୁ। ମୁଁ ଓରିଜିନାଲ୍ ଭଏସ୍ରେ ଭିଡ଼ିଓ ବି ପୋଷ୍ଟ କରୁଛି, ଦେଖିବେ, ନିହାତି ଭଲ ଲାଗିବ। ଆଉ ବାକି ରିଲ୍ସର ତ ଭିଡ଼ିଓ କରୁଛି। ଆଇଡ଼ି ତ ସମସ୍ତେ ଜାଣିଛନ୍ତି, ଫିର୍ ଆଉ ଥରେ କହିଦେଉଛି, ପ୍ରୀତି_1321। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। କାଲି ତ ସଣ୍ଡେ ଅଛି, ଚେଷ୍ଟା କରିବି କାଲି ଗୋଟେ ସରି, ସଟରଡେ।
ସଣ୍ଡେ?
କାଲି ଆକ୍ଚୁଆଲି ସେକେଣ୍ଡ ସଟରଡେ ଅଛି ନା, ଗୁଡୁଲର ମାନେ ଛୁଟି ଅଛି, ତ ମୋ ମାଇଣ୍ଡରେ ରହିଛି ଛୁଟି ମାନେ ସଣ୍ଡେ ଅଛି। ସରି ସରି, କାଲି ଆକ୍ଚୁଆଲି ସେକେଣ୍ଡ ସଟରଡେ ଅଛି, ଗୁଡୁଲର ସ୍କୁଲ ଅଫ୍ ଅଛି। ଭାବିଛି ଶୋଇବି ବୋଲି, ମୁଁ ସେଥିପାଇଁ ଏବେ ଭାବୁନି, କାହିଁକିନା ମୁଁ ଯଦି ଭାବୁଛି ମୋର ବିପରୀତଟା ହେଉଛି, ଗେଲୁନ ଶୀଘ୍ର ଉଠି ଯାଉଛି। ତଥାପି ଆଜି ମୁଁ ଚେଷ୍ଟା କରି କରି ଗେଲୁନକୁ ଡେରିରେ ଶୁଆଇଲି, ମାନେ 10:30ରେ। ଆଉ ବେଶୀ ନାହିଁ, ସେଇ 6:30 7ଟା ଯାଏଁ ଶୋଇବା ପାଇଁ ଚେଷ୍ଟା କରେ। ଯଦି ହେଲା ଶୋଇପାରିଲି ତ ଭଲ କଥା, ନହେଲେ ନାହିଁ 6ଟା ଭିତରେ ଆଦତ ହେଇଯାଇଛି, 6ଟାରୁ ନିଦ ଭାଙ୍ଗି ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.